ଆଉ ଆଜି ଆମ୍ ଆଦମୀ ପାର୍ଟି ତରଫରୁ ଓଡ଼ିଶା ସରକାରକୁ ଚେଇଁ ଦେବାକୁ ଆମେ ଚାହୁଁ ଯେ ଏଇ ଯେଉଁ ରାଜନୀତି ସେ କରିଛନ୍ତି, ସେ ରାଜନୀତି ଏବେ ଚଳିବ ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଏଇ ବିଜୁଳି ମାନେ ଆମେ ତା ପାଇଁ ଦାବି ଦେବାକୁ ଆସିଛୁ। ଆଉ ଓଡ଼ିଶାରେ ପ୍ରତ୍ୟେକ ଘରକୁ 200 ୟୁନିଟ୍ ଫ୍ରି ବିଜୁଳି ଦିଆଯାଉ ବୋଲି ଆଜି ଆମେ ମୁଖ୍ୟମନ୍ତ୍ରୀକୁ ଦାବିପତ୍ର ଦେବା ପାଇଁ ଆସିଛୁ। ଆଉ ସେ ମାନିବାକୁ ବାଧ୍ୟ ହେବେ। ସରକାରକୁ ଆମେ ଆଜି ବାଧ୍ୟ କରିବୁ ଯେ 200 ୟୁନିଟ୍ ବିଜୁଳି ମାଗଣା ପ୍ରତ୍ୟେକ ପରିବାରକୁ ସେ ଦିଅନ୍ତୁ।
ଆଜି ଆମେ ଭୁବନେଶ୍ୱର ରାଜଧାନୀରେ, ଭୁବନେଶ୍ୱର ମାଟିରେ ସାରା ଓଡ଼ିଶାର 30 ଜିଲ୍ଲାର ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା, ପ୍ରତିନିଧି ସମସ୍ତେ ଏକଜୁଟ ହେଇଛୁ। ତାର ମୁଖ୍ୟତଃ କାରଣ ଯେ 2200 ୟୁନିଟ୍ ବିଜୁଳି ଫ୍ରି ବାବଦ ପାଇଁ ଆମର ରାଜ୍ୟ ସଭାପତି ବାରମ୍ବାର ଆମରଣ ଅନଶନ ଏବଂ ନବୀନ ପଟ୍ଟନାୟକଙ୍କୁ ଦାବି ଦେବାର ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ତାର କୌଣସି ପଦକ୍ଷେପ ନ ନେବାରୁ ଆଜି ସମଗ୍ର ଓଡ଼ିଶାର ଜନସାଧାରଣ ନବୀନ ନିବାସ ଘେରାଉ କରିବା ପାଇଁ ଆଜି ଭୁବନେଶ୍ୱର ମାଟିରେ ଆମେ ସମସ୍ତେ ଉପସ୍ଥିତ ଅଛୁ। ଯଦି ସରକାର ଆମର ଦାବି ନାଇଁ ମାନବେ, 2024ରେ ତାଙ୍କୁ ଗାଦି ଛାଡ଼ବାକେ ପଡ଼ବା। ଆଉ ଆମ୍ ଆଦମୀ ପାର୍ଟି ଆସିଲେ ସମସ୍ତଙ୍କୁ 200 ୟୁନିଟ୍ ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ରାଜନୀତି କରବା ଆଉ ସମସ୍ତଙ୍କୁ ମାଗଣାରେ ଦେବା। ଜବକି ଆମର ଓଡ଼ିଶାରେ ବିଦ୍ୟୁତ ତିଆର ହଉଛେ ଆଉ ଆମର ଲୋକ ବିଦ୍ୟୁତ ନାଇଁ ପାଇପାରବାର, କିନ୍ତୁ ଅନ୍ୟ ରାଜ୍ୟରେ ବିଦ୍ୟୁତ କିଣିକରି ଦିଲ୍ଲୀ ବାଗି ଜାଗାରେ, ପଞ୍ଜାବ ବାଗି ଜାଗାରେ 200 ୟୁନିଟ୍ ବିଜୁଳି ଫ୍ରି ଦଉଛନ୍। ଆଉ ଆମର ବିଜୁଳି କେହି ସରକାର ବିକୁଛେ, କମ୍ପାନୀମାନଙ୍କୁ କୋଟି କୋଟି ଟଙ୍କା ଛାଡ଼ କରୁଛେ। ତାର ଲାଗି ଆଜି ଆମେ ରଣହୁଙ୍କାର ଦେବାର ଲାଗି ଆସିଛୁ ଭୁବନେଶ୍ୱରକୁ। ନବୀନ ବାବୁ, ତୁମେ ବର୍ତ୍ତମାନ ବି ସମୟ ଅଛେ, ସାବାଡ଼ ହେଇଯାଅ, ନଚେତ ଗାଦି ଛାଡ଼।
ବର୍ତ୍ତମାନ ସମଗ୍ର ଜିଲ୍ଲାରେ, ସମଗ୍ର ଓଡ଼ିଶାରେ ମୁଁ ଦେଖିଲି ବିଜୁ ଜନତା ଦଳ ଆଜି ସମଗ୍ର ଓଡ଼ିଶାରେ ଏବଂ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ କ୍ୟାବିନେଟ୍ ମନ୍ତ୍ରୀ ଥିଲା ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ଆଜି ଏମ୍ପି, ଲୋକ ସାଂସଦ ଅଛନ୍ତି ନବରଙ୍ଗପୁର ଲୋକସଭା ପାଇଁ, କିନ୍ତୁ ବିଦେଶୀମାନଙ୍କୁ ଶାସନ ଦେଉଛନ୍ତି ଏବଂ ବାମନ ଶାସନ ଚାଲିଛି ସେଇ ଜିଲ୍ଲା, ସେଇ ବ୍ଲକରେ। ଆଜି ଲୋକଙ୍କୁ 40% କାଳିଆ ଯୋଜନା ମଦ ପିଇବା ପାଇଁ ଦେଇଛନ୍ତି ଏବଂ ଆମର ଇନ୍ଦ୍ରାବତୀର ବିଜୁଳି ବତୀକୁ ଟେଣ୍ଡରରେ ବିକ୍ରୟ କରି ଆନ୍ଧ୍ରପ୍ରଦେଶରେ ଟାଟା ବିର୍ଲାଙ୍କ ପାଖରେ ଆମଠାରୁ ଆଜି 20,000, 30,000 ଟଙ୍କା କଲେକ୍ସନ୍ କରୁଛନ୍ତି, ନଚେତ୍ କରେଣ୍ଟ ବନ୍ଦ କରିଦେଉଛନ୍ତି। ତାଙ୍କର ନବୀନ ପଟ୍ଟନାୟକର ତାଙ୍କର ପିତୃ ଅର୍ଜିତ ସମ୍ପତ୍ତି ନୁହେଁ, ସେ ହେଉଛି ନବରଙ୍ଗପୁର ଜିଲ୍ଲାର ଇନ୍ଦ୍ରାବତୀର ପ୍ରୋଜେକ୍ଟରୁ ବିଦ୍ୟୁତ ତିଆରି ହୋଇପାରିଛି। ଯେତେବେଳେ ବିଜୁ ବାବୁ ଥିଲା, ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲା, ସେତେବେଳେ ହେଇପାରିଛି। ଆଜି ଆମଠାରୁ, ମନିମୁଡ଼ିଆ ଠାରୁ, ଚାଷୀ ଠାରୁ ରକ୍ତ ଶୋଷଣ କରୁଛି ନବୀନ ପଟ୍ଟନାୟକ ପାଣ୍ଡିଆନ ସରକାର। ତେଣୁ ତାକୁ ପିକଅପ୍ କରି, ବିରୋଧ କରି ଆଜି ସମଗ୍ର ଓଡ଼ିଶାରେ ମୁଁ ଆଜି 6 ମାସ ହେଲା ଆମ୍ ଆଦମୀରେ ସାମିଲ ହେଲି। ଭବାନୀପାଟଣା ବୈଠକରେ ସେଠି ମାନ୍ୟବର ନିଶିକାନ୍ତ ମହୋଦୟ ରାଜ୍ୟ ସଭାପତି ଗହଣାରେ ମୁଁ ସେଠି କମ୍ ସେ କମ୍ 50,000 ଲୋକ ଜମା ହେଇଥିଲେ। ସେଠି ଆମ୍ ଆଦମୀର ମୁଁ ନବରଙ୍ଗପୁର ଜିଲ୍ଲା ଝରିଗାଁ ବିଧାନସଭା, ଉମରକୋଟ ବିଧାନସଭା, ଡାବୁଗାଁ ବିଧାନସଭା, ନବରଙ୍ଗପୁର ବିଧାନସଭା 10 ଗୋଟି ବ୍ଲକରେ ଏବଂ ନବରଙ୍ଗପୁର ଲୋକସଭାରେ ମୁଁ ଆଜି ଆମ୍ ଆଦମୀ ପାର୍ଟିର ମୁଁ ସଂଗଠନକୁ ଜାରି ରଖିଛି ଏବଂ ହଜାର ହଜାର କର୍ମୀ ମୋର ସହିତ ଆସି ଓବିସି, ଆଦିବାସୀ, ହରିଜନ, ପଛୁଆ ବର୍ଗ ସମସ୍ତ ଲୋକ ଆସି ସାମିଲ ହେଉଛନ୍ତି। 2024 ମସିହାରେ ନୂତନ ସରକାର, ମାନ୍ୟବର ଆମର କେନ୍ଦ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରବିନ୍ଦ କେଜରିୱାଲଜୀ ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ହେବେ।